Hello children, welcome to my channel Agrijit Official. ଆଜି ତୁମକୁ ତ୍ରିକୋଣମିତିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଉଚ୍ଚତା ଦୂରତା ଅଧ୍ୟାୟକୁ ପଢ଼ିବା। ତମ ମନରେ ପ୍ରଶ୍ନ ଆସେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କ'ଣ? ଉଚ୍ଚତା ଦୂରତା ଅର୍ଥ, ପୂର୍ବ କାଳରେ ପଠାଣି ସାମନ୍ତ ନାମକ ଜଣେ ଓଡ଼ିଶାର ଜ୍ୟୋତିର୍ବିଦ ଥିଲେ। ତମେ ଜାଣିଥିବ, ବହିରେ ପାଠ ପଢ଼ିଛ ତାଙ୍କ ବିଷୟରେ। ସେ କ'ଣ କରୁଥିଲେ ନା, ଏକ ବାଉଁଶ ନଳୀ ସାହାଯ୍ୟରେ ମହାକାଶରେ ଥିବା ସୂର୍ଯ୍ୟ, ତାରା, ଚନ୍ଦ୍ର ଇତ୍ୟାଦିର ଗତିବିଧି ନଜର କରୁଥିଲେ ଏବଂ ବିଭିନ୍ନ ପାହାଡ଼, ଦୂରତାରେ ଥିବା ପାହାଡ଼ ଉଚ୍ଚତା, ଗଛ, ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିପାରୁଥିଲେ। କିନ୍ତୁ ଆମେ ଏଠି ତ୍ରିକୋଣମିତିର ପ୍ରୟୋଗରେ କିପରି ଉଚ୍ଚତା ଦୂରତା, ବହୁ ଦୂରରେ ଥିବା ବସ୍ତୁର ଉଚ୍ଚତା ଦୂରତା କିପରି ନିର୍ଣ୍ଣୟ କରିବା, ତାହା ପଢ଼ିବା। ତା ପଢ଼ିବା ପୂର୍ବରୁ ଦୁଇ ତିନିଟି ପଏଣ୍ଟକୁ ଆମେ ନଜର କରିବା। କ'ଣ ସେ ଦୁଇ ତିନିଟି ପଏଣ୍ଟ, ଆସ ବୁଝିବା। ସମତଳ ବିଷୟରେ ତୁମେ ଅବଗତ ଅଛ। ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳ ରେଖାକୁ ଆନୁଭୂମିକ ସରଳ ରେଖା କୁହାଯାଏ। ଏହା କ'ଣ? ମୁଁ ଏଠି ଗୋଟେ ପିକ୍ଚର ନେଇଛି, 0 ଏ। ଏହା ଏକ ସମତଳରେ ଏକ ମୁଁ ଗାର ଟାଣିଛି। ଏହା ଏକ ଆନୁଭୂମିକ ସରଳ ରେଖା। ଏଇ ଟାଇପ୍ରେ 0 ଏକୁ ସମାନ୍ତର କରିକି ଯେତେ ଗୁଡ଼ିଏ ସରଳ ରେଖା ତୁମେ କାଟିପାରିବ, ସେଗୁଡ଼ିକୁ ଆନୁଭୂମିକ ସରଳ ରେଖା କୁହାଯାଏ। ଆଉ ଗୋଟେ ଚିତ୍ରକୁ ନଜର କର। ମୁଁ ଏଠି ଚିତ୍ର ଦେଇଛି। ଓ ବିନ୍ଦୁ ଠାରେ ମୁଁ ଓ ଏକ ଆନୁଭୂମିକ ସରଳରେଖା ନେଇଛି। ଓ ବିନ୍ଦୁ ଠାରେ ଜଣେ ଦର୍ଶକ ଅଛି। ସେ ଦର୍ଶକ କ'ଣ କରିବ ନା, ତା ଉପରେ ଥିବା ଏକ ବିନ୍ଦୁ ପି, ତା ଉପରେ ଏକ ବିନ୍ଦୁ କିଏ ନା ପି, ସେ ପି ବିନ୍ଦୁକୁ ଦେଖିବ। କେମିତି ଦେଖିବ ନା, ସେ ପ୍ରଥମେ ଓ ଠାରେ ଯେଉଁ ଦର୍ଶକଟି ଥିଲା, ସେ କ'ଣ ତାର ଆଖିଟା କୁଆଡ଼େ ଥିଲା ନା, ଏ ବିନ୍ଦୁ ଆଡ଼େ ଥିଲା। ତା ଆଖିଟା ଥିଲା ଏ ବିନ୍ଦୁ ଆଡ଼େ ଥିଲା। ସେ ପି ବିନ୍ଦୁକୁ ନଜର କରିବ। ତେଣୁ ଆଖିଟା ବୁଲେଇବ କେଉଁଠୁ? ତଳୁ ଉପରକୁ ବୁଲେଇବ। ବୁଲେଇଲେ ସେ ପି ବିନ୍ଦୁ ଦେଖିବା ପାଇଁ ସେ ଯେତେ ଡିଗ୍ରୀ ଆଖିଟାକୁ ବୁଲେଇଲା, ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କଲା, ତାହାକୁ ଆମେ କହିବା କୌଣିକ ଉନ୍ନତି। ତାହେଲେ କୌଣିକ ଉନ୍ନତି କହିଲେ କ'ଣ ବୁଝ? କୌଣିକ ଉନ୍ନତି ସାଧାରଣତଃ ହୁଣ୍ଡା ଭାଷାରେ କହିଲେ ତମେ ବୁଝିବ ତଳୁ ଉପରକୁ, ତଳୁ ଉପରକୁ। ତଳୁ ଏକ ଦର୍ଶକ ଅଛି, ଉପରେ ଥିବା ଏକ ବସ୍ତୁକୁ ଦେଖିବା ପାଇଁ ଯେତେ କୋଣ ଉତ୍ପନ୍ନ କରେ, ଯେଉଁ କୋଣ ଉତ୍ପନ୍ନ କରେ, ତାହାକୁ କୌଣିକ ଅବନତି କହିବା। ଥିଟା, ତାକୁ ମୁଁ ଏଠି ନେଇଛି ଥିଟା। ଏ ଓ ପି କୋଣ ହେଲା ଥିଟା। ସେଇ ଥିଟାଟାକୁ କହିବା କୌଣିକ ଉନ୍ନତି। କ'ଣ ବୁଝିପାରିଲ ଏବେ? କୌଣିକ ଉନ୍ନତି କହିଲେ କ'ଣ ବୁଝିବା? ସାଧାରଣତଃ ତଳୁ ଉପରକୁ, ତଳୁ ଉପରକୁ ହେଲା। ବର୍ତ୍ତମାନ ଆସ, କୌଣିକ ଅବନତି କହିଲେ କ'ଣ ବୁଝିବା?
ଆମେ ଯେମିତି କୌଣିକ ଉନ୍ନତିରେ ତଳୁ ଉପରକୁ ଆଖିଟି ଯେତେ ଡିଗ୍ରୀ ବୁଲୁଥିଲା, ସେଇ କୋଣର ପରିମାଣକୁ ଆମେ କୌଣିକ ଉନ୍ନତି କହୁଥିଲେ। ଠିକ୍ ତାର ଓଲଟା, ତା ବିପରୀତ, ଉପରେ ଥିବା ଏକ ବିନ୍ଦୁ ଏ, ଏଠାରେ ଜଣେ ଲୋକ ଅଛି ବା ଗୋଟେ ଚଢ଼େଇଟି ବସିଛି, ତଳେ ଗୋଟେ ବାଣୁଆ ଅଛି। ତଳେ କେଉଁ ଜାଗାରେ ବାଣୁଆ? ବାଣୁଆ ମାନେ ଶିକାରୀ। କେଉଁ ଜାଗାରେ ଅଛି ନା ସିଠାରେ ଅଛି। ସିଏ ଚଢ଼େଇଟି କ'ଣ କରିଥିଲା? ଚଢ଼େଇଟି ଭୂ ସମାନ୍ତର ହୋଇକି ବସିଥିଲା ଏ ଇ, ଅର୍ଥାତ୍ ତାର ଆଖିଟା କୁଆଡ଼େ ଥିଲା? ଏ ଇ ଦିଗରେ। ସିଏ ଯେମିତି ବାଣୁଆଟି ବା ଶିକାରଟି ହଲଚଲ ହେଇଛି, ତା କାନରେ ମାନେ ଶବ୍ଦଟି ବାଜିଛି। ତେଣୁ ସିଏ କ'ଣ କଲା? ସେ ତଳକୁ ନଜର କଲା, ତଳକୁ ନଜର କଲା, ତଳେ କିଏ ଅଛି, ସି ବିନ୍ଦୁ ଠାରେ କିଏ ଅଛି। ତାମାନେ ତା ଆଖିଟି ବୁଲେଇଲା। ତା ଆଖି କେଉଁ ଦିଗରେ ଥିଲା? ଏ ଇ ଦିଗରେ ଥିଲା। ସେ ବୁଲେଇଲା। ବୁଲେଇଲା ମାନେ ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କରିକି ସିକୁ ଦେଖିଲା, ସେଇଟା ତାର କୌଣିକ ଅବନତି। ତେଣୁ ଏଟା ଥିଟା, ସେ ମୁଁ ଏଠି ନେଇଛି ଥିଟା। ବର୍ତ୍ତମାନ ଏ ଇ ସମାନ୍ତର ବି ସି, ତାହେଲେ ଏଇଟା ହେଉଛି ତାର ଛେଦକ। ଛେଦକ ହେଲେ କ'ଣ ହୁଏ? ଦୁଇଟି ସମାନ୍ତରକୁ, ସରଳରେଖାକୁ ଏକ ଛେଦକ ଛେଦ କଲେ ତାର ଏକାନ୍ତର କୋଣ ଦ୍ୱୟର ପରିମାପ ସମାନ। ତାହେଲେ ଥିଟା, ଇଏ ମଧ୍ୟ ଥିଟା ହେବ। ଏକାନ୍ତର କୋଣ କିଏ ନା EAC ACB, theta. ଏବେ ବୁଝିପାରୁଥିବ କୌଣିକ ଅବନତି କହିଲେ କ'ଣ ବୁଝିବ? ସାଧାରଣତଃ କୌଣିକ ଅବନତି ଉପରୁ ତଳକୁ, ଉପରୁ ତଳକୁ ବା ଉପରୁ ତଳେ ଥିବା ଏକ ବସ୍ତୁକୁ ଦୃଷ୍ଟି ନିକ୍ଷେପ କଲେ ଆଖିଟି ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ ସେଠାରେ ଥିବା ବସ୍ତୁକୁ ଦେଖିବା ପାଇଁ, ସେଇ କୋଣକୁ ଆଙ୍ଗଲ ଅଫ୍ ଡିପ୍ରେସନ୍ ବା କୌଣିକ ଅବନତି କୁହାଯାଏ। ତମେ ଯଦି କୌଣିକ ଉନ୍ନତି ଆଉ ଅବନତି ବିଷୟରେ ଅବଗତ ହେଇଗଲ, ତାହେଲେ ଆମକୁ ଅଙ୍କ କରିବା ପାଇଁ କିଛି ଅସୁବିଧା ହେବନି। ଏଇ ଦୁଇଟି ତୁମ ପାଇଁ ଫଣ୍ଡାମେଣ୍ଟାଲ୍ସ। ମୁଁ ଆଉ ଥରେ କହିଦେଉଛି, କୌଣିକ ଉନ୍ନତି କହିଲେ କ'ଣ ବୁଝିବା? ସାଧାରଣତଃ ଉପରୁ ତଳକୁ, ସରି, କୌଣିକ ଉନ୍ନତି କହିଲେ କ'ଣ ବୁଝିବା? ତଳୁ ଉପରକୁ, ତଳୁ ଥିବା ଏକ ଦର୍ଶକ ତା ଆଖି ଉପରେ ଥିବା ଯେକୌଣସି ବିନ୍ଦୁକୁ ଦୃଷ୍ଟି ନିକ୍ଷେପ କରିବା ପାଇଁ ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ତାକୁ କୌଣିକ ଉନ୍ନତି ବା ଆଙ୍ଗଲ ଅଫ୍ ଏଲିଭେସନ୍ କୁହାଯାଏ। ସେମିତି କୌଣିକ ଅବନତି କହିଲେ କ'ଣ ବୁଝିବା ନା ଉପରୁ ତଳକୁ ଦୃଷ୍ଟି ନିକ୍ଷେପ କରିବା, ଉପରୁ ତଳେ ଥିବା ଯେକୌଣସି ବିନ୍ଦୁକୁ ଦେଖିବା ପାଇଁ ବା ଯେକୌଣସି ବିନ୍ଦୁର ଠାରେ କୋଣ ଉତ୍ପନ୍ନ, ଯେଉଁ ପରିମାପରେ କୋଣ ଉତ୍ପନ୍ନ କରେ, ତାକୁ କୌଣିକ ଅବନତି ବା ଏଙ୍ଗଲ ଅଫ୍ ଡିପ୍ରେସନ୍ କୁହାଯାଏ। ମୁଁ ଭାବୁଛି ତୁମେ ଏଇ ଦୁଇଟି ବୁଝିପାରିଥିବ, କୌଣିକ ଉନ୍ନତି ଆଉ ଅବନତି। ବର୍ତ୍ତମାନ ସାଧାରଣତଃ ସେକ୍ଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଏ। ବୁଝିହେଲା? ବର୍ତ୍ତମାନ ଏ ରିଲେଟେଡ଼ ମୁଁ ଦୁଇଟି ଉଦାହରଣ ତୁମକୁ ବୁଝେଇଛି, ତୁମ ବହିରେ ଥିବା ଉଦାହରଣକୁ ମୁଁ ବୁଝେଇଛି। ଦେଖିବା, ସେ ଉଦାହରଣ ଦୁଇଟି ବୁଝିବା। ଆଗେ ପ୍ରଶ୍ନଟି ଭଲ ଭାବରେ ପଢ଼। ଯଦି ପ୍ରଶ୍ନ ସହିତ ଚିତ୍ରଟି ଆମେ ଠିକ୍ ଭାବେ ନିର୍ଣ୍ଣୟ କରିପାରୁଛନ୍ତି, ତାମାନେ ଆମକୁ ଅଙ୍କ କରିବାରେ କୌଣସି ଅସୁବିଧା ନାହିଁ। କ'ଣ ଦେଇଛି? ଏକ ଅଟ୍ଟାଳିକା, ଅଟ୍ଟାଳିକା ମାନେ ଉଚ୍ଚ ଘର, ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା ସ୍ଥିର କର। କ'ଣ କହିଲା ବୁଝ। ଏକ ଅଟ୍ଟାଳିକା, ଅଟ୍ଟାଳିକା ମୁଁ ନେଲି ଏ ବି, ଏ ବି ବିଶେଷ କିଛି କରିବାର ନାହିଁ। ଚିତ୍ରଟି କାଟିବ, ଚିତ୍ର ଅନୁସାରେ ଦତ୍ତକୁ ଲେଖିବ, ଆଉ ଅଧିକା କିଛି ଲେଖିବ ନାହିଁ। ଏ ବିକୁ ମୁଁ ନେଇଛି ଅଟ୍ଟାଳିକା। ଅଟ୍ଟାଳିକା ଲମ୍ବ ଭାବରେ ଭୂଲମ୍ବ ହେଇକି ଛିଡ଼ା ହେଇଛି। ଏ ବି ହେଲା ଅଟ୍ଟାଳିକାର ଉଚ୍ଚତା। ଏ ବି ହେଲା ଅଟ୍ଟାଳିକାର ଉଚ୍ଚତା। ଏଠି ଅଟ୍ଟାଳିକାର ଉଚ୍ଚତା ସ୍ଥିର କରିବା ପାଇଁ ଦିଆହେଇଛି। ତେଣୁ ଅଟ୍ଟାଳିକାର ଉଚ୍ଚତା ଏଠି ନାହିଁ, ମୁଁ ତେଣୁ ଏହା ଏକ ଅଜ୍ଞାତ ରାଶି ଏକ୍ସ ରୂପରେ ନେଇଛି। ଏକ୍ସ ମିଟର। କାହିଁ ମିଟର ନେଲି? ଏଠି ପ୍ରଶ୍ନଟି ମିଟର ଆକାରରେ ଅଛି। ବର୍ତ୍ତମାନ BCA କୋଣର ପରିମାପ 30 ଡିଗ୍ରୀ। ମୁଁ ଏଇଟା କାହିଁକି 30 ଡିଗ୍ରୀ ନେଲି? ସେ ପ୍ରଶ୍ନଟି କ'ଣ କହିଥିଲା ଦେଖ। ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଦୂରରେ ଥିବା ସମତଳ ଥିବା ଗୋଟେ ବିନ୍ଦୁ। ସେ ବିନ୍ଦୁଟି କିଏ ନା ସି। ତାହେଲେ ବି ସିର ଦୂରତା କେତେ? 75 ମିଟର। ଅଟ୍ଟାଳିକା ପାଦଦେଶ କିଏ? ବି। ସେଇ ସମତଳରେ 75 ମିଟର ଥିବା ବିନ୍ଦୁଟି ସି। ସି ଠାରୁ ଅଟ୍ଟାଳିକାର ଶୀର୍ଷ, ଅଟ୍ଟାଳିକାର ଶୀର୍ଷ କିଏ ନା ଏ ଠାରେ କୌଣିକ ଉନ୍ନତି। କୌଣିକ ଉନ୍ନତି ମାନେ ମୁଁ ସାଧାରଣ କହିଛି ତଳୁ ଉପରକୁ। ସେ ସି ବିନ୍ଦୁ ଠାରେ ଦର୍ଶକଟି ଅଛି କେଉଁଠାରେ? ସି ଠାରେ। ଅର୍ଥାତ୍ ସି ବିନ୍ଦୁରୁ ଏ ବିନ୍ଦୁର କୌଣିକ ଉନ୍ନତି, ଅର୍ଥାତ୍ ସି ବିନ୍ଦୁଟି BCA କୋଣର ପରିମାପ 30 ଡିଗ୍ରୀ। ଆଉ ବି ସିର ଦୂରତା କେତେ ନା 75 ମିଟର। ବର୍ତ୍ତମାନ ABC ଏକ କି ପ୍ରକାର ତ୍ରିଭୁଜ ନା ସମକୋଣୀ। କାହିଁକି? ଅଟ୍ଟାଳିକାଟି ଭୂଲମ୍ବ ଆକାରରେ ଛିଡ଼ା ହେଇଛି, ବି କୋଣଟି 90 ଡିଗ୍ରୀ। ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ। ଏଇଠି ତ୍ରିକୋଣମିତିର ପ୍ରୟୋଗ କରିବା। କେମିତି କରିବା ନା ଆମର ଦେଖ, ଅଟ୍ଟାଳିକାର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ହେବ ଏ ବି। ତାହେଲେ ଏ ବି ବାହୁ ଆଉ ବି ସି ବାହୁ ଆଉ ଏଇ କୋଣ ମଧ୍ୟରେ କ'ଣ ସମ୍ପର୍କ? ତାହେଲେ ଏ ବିଟା କ'ଣ? ଉଚ୍ଚତା। ବି ସିଟା ହେଲା ଭୂମି। ଉଚ୍ଚତା ବାଇ ଭୂମି, ବା ତମେ ଭୂମି ବାଇ ଉଚ୍ଚତା ନେଇପାର। ଉଚ୍ଚତା ବାଇ ଭୂମି କେଉଁ ତ୍ରିକୋଣମିତିର ଅନୁପାତ ସହିତ ସମାନ ନା ଟାନ୍ ଥିଟା। ଥିଟା ଏଠି 30 degree. Tan 30 degree equal to କେତେ ନା AB by BC। AB by BC, ଉଚ୍ଚତା ବାଇ ଭୂମି। ଏବିଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ ବି ରଖିଲି, ଆଉ ବିସି ତୁମକୁ ଦତ୍ତ ଅଛି କେତେ? 75 ମିଟର। ତା ଜାଗାରେ 75 ମିଟର ମୁଁ ଲେଖିଲି। ତାହେଲେ ଏ ବିକୁ କେତେ ନେଇଛି? X metre. ଏ ବି ଜାଗାରେ ଏକ୍ସ ଲେଖିଲି, ବାଇ 75। ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ ନା 1 by root 3। 1 by root 3 equal to x by 75। ତାହେଲେ କେତେ ହେଲା? Root 3 x equal to 75। Root 3 x equal to 75। ତାହେଲେ ଏକ୍ସ ମୂଲ୍ୟ କେତେ ନା 25 ରୁଟ୍ 3। ଏକୁ ତୁମେ ସମାଧାନ କରିପାରିବ ଆରାମସେ। କେମିତି ହେବ ନା 75 ବାଇ ରୁଟ୍ 3। ତାହେଲେ 75 ଭାଙ୍ଗିଦେବ, 25 into 3, 25 into 3 by root 3। ତାହେଲେ ରୁଟ୍ 3 ଏଠି 3 ସହିତ କଟିଗଲେ କେତେ ହେବ? ରୁଟ୍ 3। ତେଣୁ କ'ଣ ପାଇଲେ? 25 ରୁଟ୍ 3 ମିଟର। ଏବେ କୋଶ୍ଚେନରେ ତୁମକୁ ରୁଟ୍ 3ର ମୂଲ୍ୟ ପ୍ରଦତ୍ତ ଅଛି କେତେ ନା 1.732। ତାର ମୂଲ୍ୟକୁ ରୁଟ୍ 3 ଜାଗାରେ ପକାଇଦେବା। 25 into 1.732 meter equal to କେତେ? 43.3 ମିଟର। ଏଇଟା ଏକ୍ସ ମୂଲ୍ୟ। ଏକ୍ସଟାକୁ ମୁଁ କ'ଣ ନେଇଥିଲି ନା ଅଟ୍ଟାଳିକାର ଉଚ୍ଚତା। ତାହେଲେ ଅଟ୍ଟାଳିକାର ଉଚ୍ଚତା ଆମେ ପାଇଗଲେ 43.3 ମିଟର। ବୁଝିପାରୁଥିବ। ଏଇଭଳି ଆଉ ଗୋଟେ ପ୍ରଶ୍ନକୁ ସମାଧାନ କରିବା। କ'ଣ ଦେଇଛି ଦେଖ ପ୍ରଶ୍ନଟି। 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ, ଅର୍ଥ ଉପରୁ, ଏକ ସମତଳରେ, ବୃକ୍ଷଟି ଯେଉଁ ସମତଳରେ ଅଛି ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତେବେ ବୃକ୍ଷର ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ଆମେ ପ୍ରଶ୍ନ ଅନୁସାରେ ଚିତ୍ରଟି ବର୍ତ୍ତମାନ କାଟିବା। ଏବିଟା ନେଇଛି କ'ଣ? ବୃକ୍ଷର ଉଚ୍ଚତା। ଏବିଟା ନେଇଛି ବୃକ୍ଷର ଉଚ୍ଚତା। କେତେ ଦେଇଛି? 30 ମିଟର। ପ୍ରଶ୍ନରେ ଦେଇଥିଲା 30 ମିଟର। ଆଉ DAC 30 ଡିଗ୍ରୀ ମୁଁ ନେଇଛି। କାହିଁକି 30 ଡିଗ୍ରୀ ନେଇଛି? ଏଟାର ଅଗ୍ରଭାଗରୁ ସେଇ ସମତଳ ଥିବା ବୃକ୍ଷର ପାଦଦେଶରୁ କିଛି ଦୂରତାରେ ଥିବା ଏକ ବିନ୍ଦୁ କିଏ ସି ଠାରେ କୌଣିକ ଅବନତି, ଅର୍ଥାତ୍ ଉପରୁ ତଳକୁ ଯେଉଁ କୋଣଟି ସୃଷ୍ଟି କରିଛି। କେଉଁ କୋଣଟି ସୃଷ୍ଟି କରିଛି ନା 30 ଡିଗ୍ରୀ। ତେଣୁ ମୁଁ ଲେଖିଛି DACର କୋଣର ପରିମାଣ 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ACB କୋଣ କେତେ ହେବ? ଏଇ କୋଣଟି କେତେ ହେବ ନା ସେଇ 30 ଡିଗ୍ରୀ। କାହିଁକି? AD ସମାନ୍ତର BC, AC ହେଲା ଛେଦକ। ତାହେଲେ 30 ଡିଗ୍ରୀ DAC ACB ହେଲା ଦୁଇଟି ଏକାନ୍ତର କୋଣ। ତେଣୁ DAC କୋଣର ପରିମାପ ଇକ୍ୱାଲ୍ ଟୁ ACBର ପରିମାପ ସହିତ ସମାନ। ତେଣୁ ଏଠି ACB ମଧ୍ୟ 30 ଡିଗ୍ରୀ। ABCଟା କେତେ? 90 ଡିଗ୍ରୀ। କାହିଁକି? ବୃକ୍ଷଟି ସଳଖ ଭାବେ ଛିଡ଼ା ହେଇଛି। ବର୍ତ୍ତମାନ BC ସିଏ ମାଗିଛି, BCର ଦୂରତା କେତେ, ଅର୍ଥାତ୍ ବୃକ୍ଷର ପାଦଦେଶରୁ ସେଇ ଯେଉଁ ବିନ୍ଦୁଠାରେ କୌଣିକ ଅବନତି ହେଇଥିଲା ତା ମଧ୍ୟରେ ଦୂରତା କେତେ। ସେଇ ଦୂରତାକୁ ନେଇଛି ଏକ୍ସ ମିଟର। ଏଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ ନୁହେଁ କି? ଆଚ୍ଛା, AB ତୁମକୁ ଦିଆହେଇଛି, AB ତୁମକୁ ଦିଆହେଇଛି। ବର୍ତ୍ତମାନ BC ଆମକୁ ବାହାର କରିବାକୁ ପଡ଼ିବ ଏବଂ ଏଇ କୋଣର ପରିମାପ ଦିଆହେଇଛି। ତେଣୁ ଏବିଟା କ'ଣ? ଉଚ୍ଚତା। ବିସିଟା ହେଲା ଭୂମି ଆଉ ACB ହେଲା 30 ଡିଗ୍ରୀ। ତାହେଲେ ତେଣୁ AB by BC, AB by BC equal to କେତେ? କେଉଁ ତ୍ରିକୋଣମିତିର ପରିମାପ ସହିତ ସମାନ ନା ଟାନ୍ ଥିଟା। ଟାନ୍ ଥିଟା ଏଠି କେତେ? 30 ଡିଗ୍ରୀ। ଟାନ୍ 30 ଡିଗ୍ରୀ ହେଲା 1/√3। ଏ ବିଟା ହେଲା 30 ମିଟର ବାଇ କେତେ? ବିସିଟା ହେଲା ଏକ୍ସ ମିଟର। ମୁଁ ତୁମକୁ ନେଇଛି, ବିସିଟା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, ଏକ୍ସ ମିଟର। ଏବେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 30 √3 meter। 30 into 1.732। କାହିଁକି? ରୁଟ୍ ଥ୍ରୀର ମୂଲ୍ୟ ତୁମକୁ ଏଠି ଦିଆହେଇଛି 1.732 ମିଟର। ୟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 51.99, 51.96 meter। ତେଣୁ BC ବା ବୃକ୍ଷର ପାଦଦେଶରୁ ସେଇ ସମତଳ ଥିବା ବିନ୍ଦୁ ସି ମଧ୍ୟରେ ଦୂରତା କେତେ ପାଇଲ? 51.96 ମିଟର। ମୁଁ ଭାବୁଛି ଏଇ ଦୁଇଟି ପ୍ରଶ୍ନର ଉତ୍ତର ତ୍ରିକୋଣମିତି ମାଧ୍ୟମରେ, କୌଣିକ ଉନ୍ନତି ଅବନତି ମାଧ୍ୟମରେ ବୁଝିପାରିଥିବ। ଯଦି କିଛି ଅସୁବିଧା ଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ବୁଝେଇଦେବି। ୟା ପର କ୍ଲାସ୍ରେ ଆମେ ଆଉ କେତୋଟି ଉଦାହରଣର ଉତ୍ତର ଦର୍ଶାଇବି ଆଉ ଅନୁଶୀଳନୀ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବୁଝିବା। ଆଜି ପାଇଁ ଏତିକି। ମନ ଦେଇକି ପିଲାମାନେ ପାଠ ପଢ଼ିବ।
She makes me mad.